Hello dear student, welcome to MP Learning Zone. ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 4ରେ ରହିଥିବା ୟୁନିଟ୍ 2ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି, ଯାହାକି ରହିଛି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଆଳଙ୍କାରିକତା। ଏହା 8 ମାର୍କସ୍ ଅର୍ 5 ମାର୍କସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଏହି କ୍ୱେଶ୍ଚନ୍ଟି। ଏହାର ନୋଟ୍ସ ଏଠାରେ ତୁମେ ଲେଖିନେବ। କ'ଣ ରହିଛି ଦେଖିବା। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ବ୍ୟୁତ୍ପତ୍ତିଗତ ଅର୍ଥ ସମ୍ପର୍କରେ କୁହାଯାଇଛି, ଅଳଙ୍କ୍ରିୟତେ ନ୍ୟତାଳଙ୍କାରଃ, ଅର୍ଥାତ୍ ଯାହାଦ୍ୱାରା ଅଳଙ୍କୃତ ବା ଭୂଷିତ କରାଯାଏ, ଯାହାଦ୍ୱାରା ଅଳଙ୍କୃତ ବା ଭୂଷିତ କରାଯାଏ ତାହା ହେଉଛି ଅଳଙ୍କାର। ସାଧାରଣ କଥନ ଅପେକ୍ଷା, ସାଧାରଣ ସେ କଥନ ଅପେକ୍ଷା ଅଳଙ୍କାରଯୁକ୍ତ କଥନ, ସାଧାରଣ ସେ କଥନ ଅପେକ୍ଷା ଅଳଙ୍କାରଯୁକ୍ତ କଥନଟା ଅଧିକ ଚିତ୍ତାକର୍ଷକ ଓ ମନୋହର ହୋଇଥାଏ। ମାନବର ସୌନ୍ଦର୍ଯ୍ୟବୋଧ ଓ ସୌନ୍ଦର୍ଯ୍ୟ ଉପାସନାର ପ୍ରବୃତ୍ତିରେ ଅଳଙ୍କାର ବୈଚିତ୍ର୍ୟ ଫୁଟି ଉଠେ। ଶରୀରର ସୌନ୍ଦର୍ଯ୍ୟ ବିଧାନରେ ବିଭିନ୍ନ ପ୍ରକାର ଆଭୂଷଣର ଭୂମିକା ଯେପରି, ଶରୀରର ସୌନ୍ଦର୍ଯ୍ୟ ବିଧାନରେ ବିଭିନ୍ନ ପ୍ରକାର ଆଭୂଷଣର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ ଥାଏ, ସେହିପରି ଭାଷାକୁ ସୁନ୍ଦର ତଥା ମନୋହର କରିବା କ୍ଷେତ୍ରରେ ଅଳଙ୍କାର ଭୂମିକାଟା ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ସ୍ରଷ୍ଟା ତାର ସୃଷ୍ଟିକୁ ସର୍ବଦା ପ୍ରଭାବଶାଳୀ, ତାର ସୃଷ୍ଟିକୁ ସର୍ବଦା ସେ ପ୍ରଭାବଶାଳୀ ଓ ଚମତ୍କାର ପୂର୍ଣ୍ଣ କରିବାର ଅଭିଳାଷ ପୋଷଣ କରିଥାଏ, ଯେକୌଣସି ସ୍ରଷ୍ଟା ହେଉ। ଏହି ରମଣୀୟ ବା ଚମତ୍କାରିତା କାବ୍ୟର ଅଳଙ୍କାର ଭାବରେ ପରିଗଣିତ ହୋଇଥାଏ। ତାହା ଅଳଙ୍କାର ଭାବରେ କାବ୍ୟରେ ପରିଗଣିତ ହୋଇଥାଏ। ମାନବର ଜନ୍ମ ସହିତ ଏହି ଅଳଙ୍କାରର ପ୍ରବୃତ୍ତି ଓତଃପ୍ରୋତ ଭାବେ ଜଡ଼ିତ। ମାନବର ସେ ଜନ୍ମ ସହିତ ଅଳଙ୍କାରର ସେ ପ୍ରବୃତ୍ତିଟା ଓତଃପ୍ରୋତ ଭାବେ ଜଡ଼ିତ। ମଣିଷ ନିଜର ଭାବକୁ ପ୍ରକାଶ କରିବା ପାଇଁ ଭାଷାର ସହାୟତା ନେଇଥାଏ। ମଣିଷ ନିଜର ଭାବକୁ ପ୍ରକାଶ କରିବା ପାଇଁ ଭାଷାର ସହାୟତା ନେଇଥାଏ। ଭାଷା ସୁଶୋଭନ ତଥା ଚମତ୍କାର ହେବା ପାଇଁ ସାହାଯ୍ୟ ହୋଇଥାଏ ଅଳଙ୍କାରର। ଭାବକୁ ଅଧିକ ଆକର୍ଷଣୀୟ ତଥା ପ୍ରଭାବଶାଳୀ କରିବା କ୍ଷେତ୍ରରେ ଏହାର ଅଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଶେଷ କରି ସ୍ରଷ୍ଟାର ସୃଷ୍ଟିକୁ ଆକର୍ଷକ, ଚମତ୍କାରପୂର୍ଣ୍ଣ, ପ୍ରଭାବଶାଳୀ ଓ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କରିବା କ୍ଷେତ୍ରରେ ଅଳଙ୍କାରର ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ କାବ୍ୟରେ ଅଳଙ୍କାର ସ୍ଥାନ ଯେ ମହତ୍ତ୍ୱପୂର୍ଣ୍ଣ, ଏହାକୁ ଅସ୍ୱୀକାର କରାଯାଇ ନପାରେ।
ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଥିଲେ please like, comment, share and ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏହାର ଅଳଙ୍କାରର ସଂଜ୍ଞା ସ୍ୱରୂପ ରହିଛି। ଏଠାରେ କିଛି ତାର ସଂଜ୍ଞା ରହିଛି। ଏହା ମଧ୍ୟ 5 ମାର୍କସ୍, 8 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତୁମେ ଆଳଙ୍କାରିକତାରେ ଏହାକୁ ଲେଖିପାରିବ। ଏସବୁକୁ ନୋଟ୍ କରିନିଅ। ଏହାକୁ ମଧ୍ୟ ନୋଟ୍ କରିନେବ ଭଲସେ। ଏହିପରି ଏହା 1 ମାର୍କରେ ଆସିପାରେ। ନ କାନ୍ତମପି ନିର୍ଭୁଂସ ବିଭାତି ବନିତା ମୁଖମ୍, ଏହା କାହାର ସଂଜ୍ଞା ଲେଖିବ? ସେ ଏହାର ସଂଜ୍ଞା ହେଉଛନ୍ତି ଆଚାର୍ଯ୍ୟ ଭାମହ। 1 ମାର୍କରେ ଏହାର ଆନ୍ସର୍ ଆସିପାରେ। ଏହିପରି ମଧ୍ୟ ଏଇଟା ମଧ୍ୟ ରହିଛି। ଆଚାର୍ଯ୍ୟ ଦଣ୍ଡୀଙ୍କ ମତରେ ଅଳଙ୍କାରର ସଂଜ୍ଞା କ'ଣ? ଆଚାର୍ଯ୍ୟ ବାମନଙ୍କ ମତରେ ଅଳଙ୍କାରର ସଂଜ୍ଞା କ'ଣ? ଏସବୁକୁ ନୋଟ୍ କରିନିଅ। ତାପରେ ଅଳଙ୍କାରର ସ୍ୱରୂପ କ'ଣ ରହିଛି ଏଠାରେ ଦେଖିନେବ। ପଏଣ୍ଟସ୍ ରହିଛି 7ଟି। ଏହାକୁ ନୋଟ୍ସ କରିନିଅ। ଭିଡ଼ିଓଟିକୁ ପଜ୍ କରିକି ଏସବୁ ନୋଟ୍ କରିନିଅ। ତାପରେ ଓଡ଼ିଆ କାବ୍ୟକାରଙ୍କ ଦୃଷ୍ଟିରେ ଅଳଙ୍କାର କ'ଣ ରହିଥିଲା, ଏଗୁଡ଼ିକ ପଢ଼ିନେବ। ତାପରେ ଆସିଲା ଅଳଙ୍କାରର ବିଭାଗୀକରଣ। କାବ୍ୟ ଅଳଙ୍କାର କେତେ ପ୍ରକାର? କାବ୍ୟର ସେ ଅଳଙ୍କାର ଯେଉଁଟା ରହିଛି, ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର ଭାବରେ ଦୁଇ ଭାଗରେ ବିଭକ୍ତ କାବ୍ୟ ଅଳଙ୍କାର। ଶବ୍ଦାଳଙ୍କାର ପୁଣି 5 ଭାଗରେ ବିଭକ୍ତ ରହିଛି। ତାପରେ ପୁଣି ଅର୍ଥାଳଙ୍କାର କେତେ ଭାଗରେ ବିଭକ୍ତ, ଏସବୁକୁ ତୁମେ ନୋଟ୍ କରିନିଅ। ଏଠି ତାର ସେଇଟା ବି ରହିଛି। ଓଡ଼ିଆ କାବ୍ୟରେ ତାର ବ୍ୟବହାରିକ ରୂପ କ'ଣ ରହିଛି ସବୁ ଏହା ତୁମେ 10th କ୍ଲାସ୍ରେ ମଧ୍ୟ ପଢ଼ିଥିବ।
ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 3 ରହିଛି, ସେ ସମ୍ପର୍କରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ please like, share, comment and ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।